ଫଳ ଓ ପନିପରିବାରେ ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟିଅକ୍ସିଡ଼ାଣ୍ଟ ରହିଥାଏ। ତେଣୁ ଏହାକୁ ଖାଇବା ଦ୍ୱାରା ମୁହଁ ସୁନ୍ଦର ଓ ଉଜ୍ଜ୍ୱଳ ହୋଇଥାଏ। ଫଳ ଓ ପନିପରିବାର ଜୁସ୍ ମଧ୍ୟ ମୁହଁର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ। ତେବେ ଚାଲନ୍ତୁ ଆମେ ଜାଣିବା କେଉଁ ଫଳ ଓ ପନିପରିବାର ଜୁସ୍ ପିଇବା ଦ୍ୱାରା ମୁହଁର ସୁନ୍ଦରତା ବଢ଼ିଥାଏ। ଗାଜର ଏବଂ ବିଟ୍ ଜୁସ୍। ଗାଜରରେ ଅଧିକ ପରିମାଣର ଭିଟାମିନ ଏ ଓ ବିଟ୍ରେ ପ୍ରଚୁର ପରିମାଣର ପୋଷକ ତତ୍ତ୍ୱ ଏବଂ ଆଣ୍ଟିଅକ୍ସିଡ଼ାଣ୍ଟ ରହିଛି। ଗାଜର ଓ ବିଟ୍ ଜୁସ୍ରେ ଜିଙ୍କ, ଆଇରନ, ଭିଟାମିନ ସି, ମାଗ୍ନେସିୟମ ଆଦି ମୁହଁର ସୌନ୍ଦର୍ଯ୍ୟକୁ ଖୁବ୍ ପରିମାଣରେ ବଢ଼ାଇଥାଏ। ଟମାଟୋର ଜୁସ। ଟମାଟୋର ଜୁସ୍ ରକ୍ତକୁ ସ୍ୱଚ୍ଛ ରଖେ, ମୁହଁକୁ ଆବଶ୍ୟକ ପରିମାଣରେ ପୋଷକ ଯୋଗାଇଥାଏ। ପାଳଙ୍ଗପତ୍ରର ଜୁସ୍। ଏଥିରେ ଭିଟାମିନ ସି, ଆଣ୍ଟିଅକ୍ସିଡ଼ାଣ୍ଟ ଅଧିକ ପରିମାଣରେ ଥାଏ। ଏହା ମୁହଁକୁ ପ୍ରାକୃତିକ ରୂପରେ ସୁନ୍ଦର କରିଥାଏ। କାକୁଡ଼ି ରସ। କାକୁଡ଼ିରେ 90% ପାଣି ଥାଏ। ଏହାକୁ ପିଇବା ଦ୍ୱାରା ମୁହଁର ଉଜ୍ଜ୍ୱଳତା ବଢ଼ିଥାଏ। ସେଓ ଜୁସ୍। ଏଥିରେ ଅଧିକ ପରିମାଣର ଆଣ୍ଟିଅକ୍ସିଡ଼ାଣ୍ଟ ଥାଏ। ଏହାର ଜୁସ୍କୁ ପିଇବା ଦ୍ୱାରା ମୁହଁର ରଙ୍ଗ ଗୋରା ହେବା ସହ ବହୁ ରୋଗ ଶରୀରରୁ ମଧ୍ୟ ଦୂର ହୋଇଯାଇଥାଏ।